ବର୍ଷା କୁ କାହିଁକି ମାରିଲୁ?
ସେଇଟା କେତେବେଳେ ସେ କହିଥିଲେ?
ସେତେବେଳେ ଯେତେବେଳେ ହିରୋଇନ୍ କି ଆମର ଗୁଣ୍ଡାମାନେ ଆମର ଯେତେବେଳେ ମାରିଦେଇଥିଲେ, ସେତିକିବେଳେ ସେ ଲାଷ୍ଟକୁ ସେତେବେଳେ କହିଥିଲା, ବର୍ଷା କୁ କାହିଁକି ମାରିଲୁ?
ବର୍ଷା କୁ କାହିଁକି ମାରିଲ?
ହେଲା ମାନସ ଖୁଣ୍ଟିଆ।
କ'ଣ କରନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି?
ମୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଜୁନିୟର ଆର୍ଟିଷ୍ଟ, ମୁଁ ସବୁ ଫିଲ୍ମ ସିରିଏଲରେ ଦିଏ। ଆଉ
କେତେ ଦିନ ହେଲାଣି ଆପଣଙ୍କ ଏକ୍ସପିରିଏନ୍ସ?
ମୋର ହେଇଗଲାଣି 8-9 ବର୍ଷ ହେଇଗଲା ଏ ଲାଇନରେ। ଆଉ ଏବେ ବି ଦେଉଛି ଜୁନିୟର ଆର୍ଟିଷ୍ଟ, ସବୁ ଫିଲ୍ମ ସିରିଏଲରେ ମୁଁ ଦେଉଛି।
ମାନେ କୋଉ ସିନେମାରୁ ଆପଣ ଏଣ୍ଟ୍ରି ମାରିଲେ?
ମୁଁ ସିରିଏଲରୁ ଏଣ୍ଟ୍ରି ମାରିଥିଲି, ମୁଁ ଫିଲ୍ମରୁ ଏଣ୍ଟ୍ରି ମାରିନଥିଲି। ଆମର ଯେତେବେଳେ ଆମର ପରି ସିରିଏଲ ଦେଉଥିଲା, ଶଙ୍ଖା ସିନ୍ଦୁର ସିରିଏଲ ଦେଉଥିଲା, ମୁଁ ସେତେବେଳେ ଏ ଲାଇନରେ ମୁଁ କାମ କରିଛି। ନିଜେ ମୁଁ ଆସିଥିଲି ଜୁନିୟର ଆର୍ଟିଷ୍ଟରେ, ନିଜେ ମୁଁ କାମ କରିକି ସବୁ ପିଲାଙ୍କୁ ମୁଁ ଜୁନିୟର ଆର୍ଟିଷ୍ଟ ନେଉଛି।
ଏ ଲାଇନରେ ଆପଣଙ୍କୁ ଟଙ୍କା ପଇସା ଠିକ୍ ସେ ମିଳୁଛି?
ଲାଇନରେ ମିଳୁଛି, କିନ୍ତୁ ଏ ଲାଇନରେ ଟିକେ ଜଷ୍ଟ ଲେଟ୍ ହେଉଛି, ମିଳିଲା ବେଳକୁ ଲେଟ୍ ହେଉଛି ଏଇଆ। କିନ୍ତୁ ଆଗ ଭଳିଆ ଏବେ ମିଳୁନାହିଁ, ବହୁତ ଜାଗାରେ ମିଳୁନି।
ପରିବାର ଚଳେଇ ପାରୁଛନ୍ତି ଏଇଟା ଲାଇନରେ?
ନା, ଏ ଲାଇନରେ ଏଇଟା ଗୋଟେ ପାର୍ଟ ଟାଇମ୍ ଜବ୍ ଭଳିଆ ମୁଁ କରୁଛି। ଏ ଲାଇନରେ ପରିବାର ଚଳେଇବା ପାଇଁ ମୁଁ କରୁନି। ମାନେ ଏଇଟା ଲାଇନରେ ମୁଁ ଚାହୁଁଛି କେତେ ଡେଭଲପମେଣ୍ଟ କରିକି ମୁଁ ଆଗକୁ ବଢ଼ିବି, ସେଥିପାଇଁ ମୁଁ ଏ ଲାଇନରେ କାମ କରୁଛି।
ଆପଣ ତ ଦେଖୁଥିବେ ହିଟ୍ ସିନେମା ଭିତରେ ଆପଣଙ୍କର ଯେଉଁ 9 ବର୍ଷ ପୂର୍ବରୁ ଗୋଟେ ଗୋଟେ ହିଟ୍ ସିନେମା କହିଚାଲନ୍ତୁ, କୋଉ କୋଉ ସିନେମା?
9 ବର୍ଷ ପୂର୍ବରୁ ବହୁତ ଫିଲ୍ମ ହେଇଥିଲା। ଯେତେବେଳେ ଆମର ଅନୁଭବ ଭାଇଙ୍କର ହେଇଥିଲା ଅଭୟ ଫିଲ୍ମ, ଅଗସ୍ତ୍ୟା ଫିଲ୍ମ, ସେତେବେଳେ ବହୁତ ଭଲ ଭଲ ଫିଲ୍ମ ବି ଆମେ ସୁଟିଂ କରିଥିଲୁ। ମୁଁ ସେଥିରେ ବି ବହୁତ ଭିଲିଆନ୍ ସାଇଡ଼୍ ଭିଲିଆନ୍ କ୍ୟାରେକ୍ଟର ବି ମୁଁ କରିଥିଲି। କିନ୍ତୁ ଆଗ ଭଳିଆ ଏବେ ବହୁତ ପରିସ୍ଥିତି ଏବେ ଅଲଗା ହେଇଗଲାଣି। କିନ୍ତୁ ବହୁତ ମାନେ ଏତେ ହେଇଗଲାଣି, ଆଗ ଭଳିଆ ସୁଟିଂ ବି ଏବେ ହେଉନାହିଁ। ମାନେ ଆଗରୁ ଯେମିତି ଗୋଟେ ଫିଲ୍ମ 3 ମାସ 4 ମାସ ଲାଗୁଥିଲା, ସେମିତି ବି ହେଉନାହିଁ ଏବେ।
ଏବେ ଫିଲ୍ମ କେତେ ଦିନ ଲାଗୁଛି?
ଫିଲ୍ମ ଗୋଟେ ମାସରେ 20 ଦିନ 25 ଦିନ ଭିତରେ ଗୋଟେ ଫିଲ୍ମ ସାରି ଦେଉଛନ୍ତି। ସେ ଫିଲ୍ମ ବି ମୋତେ କାହିଁ ଏତେ ମାନେ ଭଲ ଲାଗୁନାହିଁ ଏତେ ଆଗ ଭଳିଆ କାହିଁ ମୋତେ ଏବେ ଭଲ ଲାଗୁନି। ମୁଁ ଚାହୁଁଛି ଆଗ ଭଳିଆ ଏବେ ଟିକେ ଫିଲ୍ମ ବନାନ୍ତୁ, ଟିକେ ଭଲ ଲାଗିବ ସେଥିପାଇଁ।
ପଇସା ପାଇଁକା ଟିକେ ଖରାପ ରହୁଛି ନା କୋଉଠି ମାନେ ରହୁଛି? କାହିଁକିନା ଗୋଟେ ପ୍ରଯୋଜକ ଯଦି ଫିଲ୍ମ ବନେଇବ, ତା ପଇସା ପାଇବନି, ସେ କେମିତି କ'ଣ କରିବ? ଆଉ ଯଦି ସେ ଭଲ କି ନ ବନଉଛି, ତାହେଲେ କରୁଛି କାହିଁକି? ଜାଣି ତ କରିବ, ଭଲ କି କରିବ, ନହେଲେ ନାହିଁ କରିବ।
ହଁ, ନିଶ୍ଚିନ୍ତ। କିନ୍ତୁ ଏଇଆ କ'ଣ, ଆମ ଯେତିକି ବି ଯେଉଁ ଫିଲ୍ମ ଆଗ ଭଳିଆ ଯେଉଁ ଲକଡାଉନରେ ଏବେ ସବୁ ବନ୍ଦ ହେଇଯାଇଥିଲା, ଯଦି ଆମେ ଆଗ ଭଳିଆ ଫିଲ୍ମ ଏବେ ବନେଇବା, ଆମର ବାହାର ଅଡ଼ିଏନ୍ସ ଆସିକି ଦେଖିବେ। ସେଥିପାଇଁ ଆମେ ଚାହୁଁଛୁ କି ଆଗ ଭଳିଆ ଫିଲ୍ମ ବନାନ୍ତୁ, ଆମେମାନେ ବି ଟିକେ ଖୁସି ହେବୁ, ପିଲାମାନେ ବି ଖୁସି ହେବେ କାମ କରିବା। କାହିଁକିନା ମୁଁ ଜୁନିୟର ଆର୍ଟିଷ୍ଟ ବହୁତ ପିଲାଙ୍କୁ ନେଇକି ଆଣୁଛି, ନୂଆ ନୂଆ ପିଲାଙ୍କୁ ଆଣିକି କାମ ଦେଉଛି। ପିଲାମାନେ ଭାବୁଛନ୍ତି କି ଏ ଲାଇନ୍ ଆଗ ଭଳିଆ ନାହିଁ, ଆମେ ଓଡ଼ିଆ ଫିଲ୍ମ ଆଉ ଦେଖିବୁନି। କିନ୍ତୁ ଆପଣମାନେ ଆସନ୍ତୁ, କାମ କରନ୍ତୁ, ଜାଣନ୍ତୁ ସୁଟିଂ ଲାଇନ୍ଟା କ'ଣ, ସେଇ ହେଉଛି କଥା।
ମନରେ କୋଉ ହିରୋ ଆପଣଙ୍କର ଫେଭରାଇଟ୍?
ମୋର ହିରୋ ଭିତରେ ମୋର ଅନୁଭବ ଭାଇ ହେଉଛନ୍ତି ମୋର ଫେଭରେଟ୍।
ଅନୁଭବଙ୍କ କୋଉ ଫିଲ୍ମ ଦେଖିକି ଆପଣ ପୁରା ଫେଭରାଇଟ୍ ହେଇଗଲେ?
ଅନୁଭବରେ ଅଭୟ ଫିଲ୍ମ।
ଅନୁଭବଙ୍କ ପୂର୍ବରୁ କିଏ ଥିଲେ?
ଅନୁଭବଙ୍କ ପୂର୍ବରୁ ମାନେ ଫେଭରେଟ୍ ହିରୋ ମୋର ଥିଲେ ସେତେବେଳେ, ହିରୋ ଭିତରେ ତ କହିପାରିବି, ଭିଲିଆନ୍ ଭିତରେ ମୁଁ କହିପାରିବି ରାଇମୋହନ ଭାଇ ସେତେବେଳେ ଥିଲେ ମୋର।
ଆପଣଙ୍କ ମୁହଁଟା ଟିକେ ରାଇମୋହନଙ୍କ ଭଳି ଦେଖାଯାଏ ବୋଲି ଆପଣ ସେଇଥିପାଇଁ?
ନା, ମୁଁ ବି ଭିଲିଆନ୍ କ୍ୟାରେକ୍ଟର ବହୁତ ଜାଗାରେ ବି ମୁଁ କରିଛି। ତାପରେ ଅନୁଭବ ଭାଇର ଯେଉଁ ଅଭୟ ଫିଲ୍ମ ହେଇଥିଲା, ଅଭୟ ଫିଲ୍ମରେ ମୁଁ ଗୋଟେ ଛୋଟ କ୍ୟାରେକ୍ଟର କରିଛି, ଆପଣମାନେ ବି ଦେଖିଦେବେ। ଯେଉଁ ଆମର ଅନୁଭବ ଏଲିନା ଦିଦିଙ୍କି ଯେଉଁ ଆମର ମାଛ ଦେଉଥିବେ ବସ୍ ଭିତରେ, ସାଇଡ଼୍ କ୍ୟାରେକ୍ଟର ମୁଁ ଗୋଟେ କରିଛି। ସେତେବେଳେ ମୁଁ ଗୋଟେ ସାଇଡ଼୍ କ୍ୟାରେକ୍ଟର କରିଥିଲି। ସେଇଠୁ ମୁଁ ଗୋଟେ ଜାଣିଥିଲି ମୁଁ ଅନୁଭବ ଭାଇଙ୍କର ଗୋଟେ ବଡ଼ ଫ୍ୟାନ୍ ବୋଲିକି, ସେଥିପାଇଁ ଗୋଟେ କାମ କରିଥିଲି।
ଅନୁଭବଙ୍କ ଭଳିଆ ଲୋକ ଆଉ ଅନ୍ୟ ଲୋକଙ୍କ ଭଳିଆ ଲୋକ?
ତ ସେଇଟା ଫରକ ଛାଡ଼ିବ। ଅନୁଭବ ଭାଇଙ୍କ ଭଳିଆ କେହି ହେଇପାରିବେନି ଆଜି ଯାଏଁ। କାହିଁକିନା ତାଙ୍କର ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ଯେତେବେଳେ ଟିଭି ଲଗେଇଲେ ପ୍ରଥମେ ଆଗେ ତାଙ୍କ ଫିଲ୍ମ ଦେଖେ। ବହୁତ ଫିଲ୍ମ ମୁଁ ତାଙ୍କର ଦେଖେ, ମୁଁ ଅଲଗା ହିରୋ କାହାର ଦେଖିନି, ଅନୁଭବ ଭାଇଙ୍କର ବହୁତ ଦେଖେ। ସେଥିପାଇଁ ଚାହୁଁଛି ଭାଇ ଆମର ଆସନ୍ତୁ, ଏବେ ନୂଆ ନୂଆ ଫିଲ୍ମ ବନାନ୍ତୁ, ଲୋକମାନଙ୍କୁ ଖୁସି ଦିଅନ୍ତୁ। ସେଥିପାଇଁ ମୁଁ ଚାହୁଁଛି ଆଗକୁ ଡେଭଲପମେଣ୍ଟ କରନ୍ତୁ।
ଭାଇ ଯଦି ଫିଲ୍ମ ହଲକୁ ଆସିବେ, ତାହେଲେ ଆପଣ ତାଙ୍କୁ କ'ଣ କହିବେ?
ମୁଁ ଭାଇଙ୍କି ସାଲାମ ମାରିବି। ମୁଁ ଭାଇଙ୍କି ସାଲାମ କରି, ଭାଇ ଯାଉ, ଏତେ ଦିନ ପରେ ଭାଇ ଆସିକି ଏଣ୍ଟ୍ରି ମାରିଛନ୍ତି, ସେଇଟା ମୁଁ କହିବି।
ଭାଇ ବେଳେବେଳେ ମନ ଦୁଃଖ କରୁଛନ୍ତି, ବହୁତ ଷ୍ଟାଟସ୍ ଦେଉଛନ୍ତି।
ଆଉ ସେଇଟା ତ ପାରିବାରିକ କଥା, ସେଇଟା ତ ମନ ଦୁଃଖ ହେବ। କିନ୍ତୁ ମନ ଦୁଃଖ କଲେ ସେଇଟା କିଛି ମାନେ ଲାଭ ନାହିଁ। ଭାଇ ଆମର ଆସନ୍ତୁ, ଫିଲ୍ମ ସିରିଏଲ୍ ଲାଇନରେ କାମ କରନ୍ତୁ, କାହିଁକିନା ଲୋକମାନେ ବେଶୀ ଖୁସି ହେବେ, ସେଇଟା ହେଉଛି କଥା।
ଭାଇଙ୍କୁ ଆପଣଙ୍କର କୋଉ କଥାଟି ଭଲ ଲାଗେ ଭାଇଙ୍କର?
ଭାଇଙ୍କର ଗୋଟେ ଡାଇଲଗ୍ ମୋତେ ଭଲ ଲାଗେ, କହିଦେବୁ ତୋ ବୋପାକୁ ଏ ସହରକୁ ତୋ ବାପା ଆସିଛି। ଏ ଡାଇଲଗ୍ଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୋତେ ଭାଇଙ୍କୁ ବହୁତ ଭଲ ଲାଗେ କାମ କରିବା। ଭାଇଙ୍କ ସହିତ ବି ବହୁତ କାମ ବି କରିଛି। ମୁଁ ଚାହୁଁଛି ଭାଇ ଆସନ୍ତୁ, ଏବେ ସୁଟିଂ ଲାଇନରେ ଏଣ୍ଟ୍ରି ମାରିଲେ ଆମ ଲୋକମାନେ ବହୁତ ଖୁସି ହେବେ।
ଆକାଶେ କି ରଙ୍ଗ ରାଗିଲାରେ ଗୋଟେ ଫେଭରାଇଟ୍ ଡାଇଲଗ୍ ଅଛି କି ଅନୁଭବ ଭାଇଙ୍କର? ସେ ଡାଇଲଗ୍ଟା ଆପଣ ଯଦି କହିପାରିବେ।
ହଁ, ଗୋଟେ ଡାଇଲଗ୍ ମୋର ମନେ ଅଛି, ବର୍ଷା କୁ କାହିଁକି ମାରିଲୁ।
ସେଇଟା କେତେବେଳେ ସେ କହିଥିଲେ?
ସେତେବେଳେ ଯେତେବେଳେ ହିରୋଇନ୍ କି ଆମର ଗୁଣ୍ଡାମାନେ ଆମର ଯେତେବେଳେ ମାରିଦେଇଥିଲେ, ସେତିକିବେଳେ ସେ ଲାଷ୍ଟକୁ ସେତେବେଳେ କହିଥିଲା, ବର୍ଷା କୁ କାହିଁକି ମାରିଲୁ। ଏ ଡାଇଲଗ୍ଟା ଯେତେବେଳେ କହିଥିଲା, ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଆଗ ଭଳିଆ ମୁଁ ଚାହୁଁଛି ଆଗ ଭଳିଆ ଆପଣମାନେ ଫିଲ୍ମ ବନାନ୍ତୁ, ବହୁତ ଭଲ ଲାଗିବ। ମୁଁ ବି ସୁଟିଂ ଲାଇନ୍ରେ ସବୁବେଳେ ବି କାମ କରୁଛି।